ନିର୍ବାଚନରେ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶର ନାରା ଦେଇ ସମସ୍ତ ଭତ୍ତାଧିକାରୀଙ୍କ ମାସିକ ଭତ୍ତାକୁ 3000 ଓ 3500 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ଉପସ୍ଥାପିତ କରିଥିବା ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଇଥିଲେ ସୁଦ୍ଧା ଅନ୍ୟ ଭତ୍ତାଧିକାରୀଙ୍କ ମାସିକ ଭତ୍ତା ଅପରିବର୍ତ୍ତିତ ରହିଛି। ଏହାଦ୍ୱାରା ରାଜ୍ୟର ସମୁଦାୟ 57 ଲକ୍ଷ ଭତ୍ତାଧିକାରୀଙ୍କ ମଧ୍ୟରୁ 52 ଲକ୍ଷ ଭତ୍ତାଧିକାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ହୋଇଛି ଓ ଏହି କାରଣରୁ ସମସ୍ତ ଭତ୍ତାଧିକାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ କ୍ଷେତ୍ରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନରେ କାଳକ୍ଷେପଣ କରିବା ବିରୁଦ୍ଧରେ ଜନଗଣକୁ ଜାଗ୍ରତ କରିବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ। ବିଶେଷ କରି ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବାମାନଙ୍କ ପ୍ରତି ହେଉଥିବା ଅବିଚାର ବିରୋଧରେ ଜନସଚେତନତା ପାଇଁ ଓଡ଼ିଶାବାସୀଙ୍କ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏଣୁ ଆଜି ସମସ୍ତ ହିତାଧିକାରୀଙ୍କ ତରଫରୁ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଓଡ଼ିଶା ବିଜେପି ସରକାରଙ୍କ ନିକଟରେ ଦାବି କରିଛନ୍ତି, ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରି ସମସ୍ତ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେପି ସରକାର ଜନସାଧାରଣଙ୍କ ସମ୍ମୁଖୀନ ହେବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ବିଜେପି ସରକାର ହିଁ ଦାୟୀ ରହିବ ବୋଲି ପୂର୍ବତନ ମନ୍ତ୍ରୀ ରବି ନନ୍ଦ କହିଛନ୍ତି।
ବୋଲେ ଆରେ ବୁଲୁ, ତୁଇ ଧାନ କିସ୍ ପାଇଁ ତୁଇ ଜମା କରୁଛୁ, ବିକଲୁ ନାଇଁ, ନେଲୁ ନାଇଁ ମଣ୍ଡିକେ?
ବିଭିନ୍ନ ଜାଗାରେ ଗୋଟିଏ କଥା କହିଗଲେ, ପ୍ରଧାନମନ୍ତ୍ରୀ ବି କହିଗଲେ ଯେ ସମସ୍ତ ହିତାଧିକାରୀମାନଙ୍କୁ, ପେନ୍ସନ୍ ହିତାଧିକାରୀମାନଙ୍କୁ 3000 ଟଙ୍କା ପେନ୍ସନ୍ ଦେବେ ସମସ୍ତ ହିତାଧିକାରୀମାନଙ୍କୁ।
ବୋଲେ ନାଇଁ ବାବୁ, ରହ, ମୋଦି ସରକାର ଆଇଲାନି, 3100 ଟଙ୍କା ଦେସି ବାପ ତାକେ। ବୋଲେ ନାଇଁ ରେ ବାବୁ, ସେଟା ଠକବା ପାର୍ଟି ମାନେ ତାର କଥା ଡର ନାହିଁ।
ନିର୍ବାଚନରେ ଭୋଟ ନେଇଗଲେ, ଲୋକେ 3000 ଟଙ୍କା ପାଇବେ ଇଏରେ ଭୋଟ ଦେଲେ।
ଦେସି ରେ ବାବୁ, ତୁଇ ବିଜେଡି ଲୋକ ବୋଲି ହେସି କହିଲୁ ନାଇଁ, ଆମକେ ଦେବା।
ଭୋଟ ପାଇସାରିବା ପରେ, ବିଜେପି ସରକାର ହେଇସାରିବା ପରେ ବର୍ତ୍ତମାନ ସେ କଥା ଭୁଲିଗଲେ ଏବଂ ଭୁଲି ଯାଇକି ବର୍ତ୍ତମାନ କହୁଛନ୍ତି ଯେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନେ ବିକଳାଙ୍ଗ, ସେଇମାନଙ୍କୁ କେବଳ ଆମେ 100% ବିକଳାଙ୍ଗ, ସେଇମାନଙ୍କୁ ହିଁ କେବଳ ଆମେ 3500 ଦେବୁ, ଆଉ ଅନ୍ୟମାନେ ଯାହା ପାଉଥିଲେ ସେତିକି ପାଇବେ, ଯେତିକି ନବୀନ ପଟ୍ଟନାୟକ ସରକାର ଦେଉଥିଲେ ସେତିକି ହିଁ ପାଇବେ।
ତା ଜଗଲା ଜଗଲା ହାଜା ହେଇଗଲା, ବେଲା ନାହିଁ। ଲାଷ୍ଟକୁ ଗୋଟେ ଡାବୁ ବୁଡ଼ ଦେଖିକରି ଗୋଟେ ମିଲ୍ ବାଲା ଦେଖିକି ବାହାର ଆନ୍ଧ୍ର ପାଖ 3100 ଟଙ୍କା କୁଇଣ୍ଟାଲକେ ଦେବି ବୋଲିକରି ବିଜେପି ସରକାର ଭୋଟ ବେଳେ କହି ରହିଲା। ମାସର ନାହିଁ, ସେଟା କେବେ ଦେବ? ସେ କହିଲାନି ଏକ ନମ୍ବର ଧାନ ହେଲେ ମୁଁ 3100 ଟଙ୍କା ଦେବି, ମାମୁଲି ଧାନ ଆମ ଧାନକେ ନ।
ଏକଥା ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
କହିଲା ଆଉ ଗୋଟେ ଯୋଜନା ବାବୁ କହି ରହିଲା, ସୁଭଦ୍ରା ଯୋଜନା।
ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ 60 ବର୍ଷରୁ 80 ବର୍ଷ ବୟସ୍କ ପୁରୁଷ ଏବଂ ମହିଳା, ସେମାନେ ପେନ୍ସନ୍ ପାଉଛନ୍ତି ଏବଂ ସେଇମାନେ 3000 ଟଙ୍କା ପାଇବେ ଆଶାରେ ରହିଥିଲେ ଏବଂ ସେମାନଙ୍କୁ ଯେଉଁ ଭୁଆଁ ବୁଲେଇଲେ ଏବଂ ଶେଷରେ ମନା କରିଦେଲେ, ଇଏ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ପ୍ରଭୁ ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ କାଳିଆ ଯୋଜନା କଲେ, ପ୍ରଭୁ ବଳଭଦ୍ରଙ୍କ ନାଁରେ ନବୀନ ପଟ୍ଟନାୟକ ବଳଭଦ୍ର ଯୋଜନା କଲେ। ନିମନ୍ତେ କଲେ ବାବୁ ଆର ଗୋଟେ ତ ଭୋଟ ରହିଲା, ତାର ନାଁ ଲୋକ ଆମେ ଗୋଟେ କରବା ବୋଲେ ସୁଭଦ୍ରା ଯୋଜନା କଲେ। ଭଗବାନ ସେ ମା ସୁଭଦ୍ରା ମାକୁ ଯା ତାଙ୍କର ନାଁରେ ଠକବାଟା ଉଚିତ। ଘର ଘରକେ ମା ମାନକେ ଭଉଣୀ ମାନକେ 50 50 ହଜାର ଟଙ୍କା ଦେବ, ତମ ଘରେ ଯେତେ ଲୋକ ଅଛି ମା ମାନେ ଲେଖ, ବିଜେପିର ଫୁଲ ଚିହ୍ନ ଦଲାଲ ମାନେ ଲାଗିଗଲେ।
ଆଜି ଏକ ପ୍ରତୀକ ଧର୍ମଘଟ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ ଆମେ ସମସ୍ତେ ସଚେତନ କରୁଛୁ ଏବଂ ସରକାରଙ୍କୁ ଏକଥା ବି ଅନୁରୋଧ କରୁଛୁ ଏବଂ ତାଙ୍କୁ ସତର୍କ ବି କରୁଛୁ ଯେ ଆପଣ ସତର୍କ ହୁଅନ୍ତୁ, ଏଭଳି ମିଛ କଥା କହି ଆପଣ ଲୋକଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ।
ଏ ମା ତୋକେ କହିଦେବି, ତୋକେ ପେନସନ, ତୋକେ 50, ତୋକେ 50, ତୋର ମାକେ 50, ଝିକେ 50, ଭାଇକେ 50, ମା ଦାଦିକେ 50, ସମସ୍ତେ 50 ବୋଲିକରି କରି କରି ପେନସନ ଲେଖଲା ପରେ ସାରା ମାନେ ଆଣିକରି ତାର 200 ଧାନ 500 କାନ 1000 ଟଙ୍କା ଦେବେ। ଏବେ ବି ସେଟା ଚାଲିଛି।
ଆପଣ ନିର୍ବାଚନ ବେଳେ ଗୋଟେ କଥା କହିଲେ, 3000 ଟଙ୍କା ସମସ୍ତଙ୍କୁ ଦେବୁ କହିଲେ, ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବୁ ଏବଂ ଅନ୍ୟମାନଙ୍କୁ ଦେବୁ ନାହିଁ, 60ରୁ 80 ବର୍ଷ ଲୋକଙ୍କୁ ଦେବୁ ନାହିଁ, ଯେଉଁଥିରେ 50 ଲକ୍ଷ ଲୋକ ବଞ୍ଚିତ ହେବେ।
ଏ ଫୁଲ ଚିହ୍ନ ପାର୍ଟି ଏବେ ବି ଗାଁ ଗାଁ ବୁଲି କରି ମାନେ କାଣା କରି ଚାଲିଲେ, 50 50 ଲକ୍ଷ ତୋକେ ଦବୁ ବୋଲିକରି। ମା ପରେ ବାବୁଆଟାକେ ଗୋଟେ ବୋଇଲାନି, ନାଇଁ, 5 5 ହଜାର 10 ହଜାର ବରଷକେ ଦେବୁ, 5 ବରଷରେ ତମକେ 50,000 ଦେବୁ।
ଏକଥା କେବେ ବି ଶୋଭନୀୟ ନୁହେଁ।
ଆରେ ମା ମାନେ, ଭାଇ ମାନେ, ନବୀନ ପଟ୍ଟନାୟକ କଣ କରୁଛେ?
ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ ଏବଂ ସତର୍କ ବି କରୁଛୁ, ଆପଣ ଅତି ଶୀଘ୍ର ଏଇ 60ରୁ 80 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ 3000 ଟଙ୍କା ପେନ୍ସନ୍ ଘୋଷଣା କରନ୍ତୁ।
ଗାଁରେ ଯେତେବେଳେ ଆମକୁ ଅସୁବିଧା ପଡୁଥିଲା, ମା ଭଉଣୀ ମାନେ ହାଣ୍ଡିରେ ମୁଦା ଜରିଆ ବନ୍ଧା କରତେ ରହିଲେ, ମା ଲୋକେ ଚୁନା ବନା ବନ୍ଧା କରତେ ରହିଲେ, ତମକେ ଏସଏଚଜି ଗ୍ରୁପ କରି କରି 3 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଦେଲା, ତମକେ ଛାଡ଼ ଦେଲା ପଇସା।
ତାପରେ ଆପଣଙ୍କର କଥାବାର୍ତ୍ତାରେ ଆପଣଙ୍କର ସରକାରର ଯେଉଁ ମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ତାରତମ୍ୟ ରହୁନାହିଁ, ଭାରସାମ୍ୟ ରହୁନାହିଁ, ବିଭିନ୍ନ ମନ୍ତ୍ରୀଙ୍କର ନିଜ ନିଜ ଭିତରେ କଣ୍ଟ୍ରାଡିକ୍ସନ୍ ରହୁଛି, କିଏ ଗୋଟେ କଥା କହୁଛନ୍ତି, ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି, କେତେବେଳେ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ, କେତେବେଳେ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ନାହିଁ।
କାହାକେ 3 ଲକ୍ଷ ଛାଡ଼ କଲା, କାହାକେ 2 ଲକ୍ଷ ଛାଡ଼ କଲା, କାହାକେ 5 ଲକ୍ଷ ଛାଡ଼।
ଆଳୁ ସମସ୍ୟା କଥା ତ ସାରା ଓଡ଼ିଶାବାସୀ ହସୁଛନ୍ତି ଯେ ଆଳୁ ସମସ୍ୟା ଯେଉଁଭଳି ଭାବରେ ସେ ଆଳୁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ ହାସ୍ୟାସ୍ପଦ ବ୍ୟକ୍ତି ହେଇଗଲେଣି।
ସରକାର ତମକେ ଯେତେବେଳେ ଏତେ ଏତେ ଟଙ୍କା ଦଉଥିଲା, 5,000 ଉପରେ ଦେଇକରି ତମେ ନାଇଁ କରି ଦେଇକରି। ଆଜି ମା ମାନେ, ଆମର ଗରିବ ଲୋକଙ୍କ ହାଲତ ଥିଲା, ଆମେ ଦେଖିଛୁ ଗୋଟେ 10 ଟଙ୍କା ଔଷଧ
ତେଣୁ ଏଭଳି ବ୍ୟବସ୍ଥା, ଶାସନ ବ୍ୟବସ୍ଥାରେ ରହିବା ଲୋକ ଏଭଳି କାର୍ଯ୍ୟ କରିବା କଥା ନୁହଁ।
ଆଉ ଗୋଟେ ସାର୍, ସୁଭଦ୍ରା ଯୋଜନାରେ ଯୋଉ ଲୋକଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ।
କିଣିବାକୁ ଡାବୁ ନ ରହିଲା ଲୋକର ଘରେ। କାଲିକି ଜ୍ୱର ବାତ ହେଇଗଲା, ଲୋକ କାଇଲା ପଡ଼ିଗଲା, ଗୋଟେ 10 ଟଙ୍କା 20 ଟଙ୍କା ଦେଇକରି ଔଷଧ ଘିନବାକେ ନ ରହିଲା।
ମୁଁ ସେଇ କଥାକୁ ଆସୁଥିଲି, ଆପଣ କହିଲେ ସୁଭଦ୍ରା ଯୋଜନାରେ ସେ କହିଥିଲେ ସମସ୍ତଙ୍କୁ, ସମସ୍ତ ମାଆମାନଙ୍କୁ 50,000 ଟଙ୍କା ଦେବେ।
ଏବେ ସେ କୋନ କୋନ ଡାକ୍ତରଖାନା, ଇଂଲିଶ ଲୋକ ଡାକ୍ତରଖାନା ଗଲେନି, ବିଶାଖାପଟଣା ଗଲେନି, କିଏ ମାଡ୍ରାସ ଗଲାନି, ଡାକ୍ତରଖାନା ଲୋକ ଚେକ୍ କରିକି ଅପରେସନ କରିକି ଆଇଲେନି।
ବର୍ତ୍ତମାନ କହୁଛନ୍ତି ଯେ 5 ବର୍ଷରେ କିଛି ନିର୍ଦ୍ଦିଷ୍ଟ ମହିଳାମାନଙ୍କୁ ଦେବେ ଆଉ ଅନ୍ୟମାନଙ୍କୁ ଛାଡ଼ କରିଦେବେ, ଅନ୍ୟମାନଙ୍କୁ ସେଥିରେ ବାଦ ପଡ଼ିବେ, ଯେଉଁମାନେ 60 ବର୍ଷରୁ ସେମାନେ ବାଦ ପଡ଼ିବେ, ଯେଉଁମାନେ 18,000 ଟଙ୍କା ଇନକମ୍ ଅଛି ସେମାନେ ବାଦ ପଡ଼ିବେ ଏବଂ ଯେଉଁମାନଙ୍କର ଜମି 5 ଏକରରୁ ଅଧିକା ଅଛି ସେମାନେ ବାଦ ପଡ଼ିବେ।
10 ଲକ୍ଷ ମାଇଜିକେ ଦେଲା ନବୀନ, 5 ଲକ୍ଷ ପୁରା। ଆଉ ଲୋକ ମରବାଟା କମିଗଲା, ବହୁତ ଲୋକ କାକା ପଡ଼ିଗଲେ ଆଜ୍ଞା, ବାବୁ ଡାକ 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 କରି କରି ପ୍ରାୟ ଘରେ ରହିଲେ ମରିଯାଉଥିଲା 3-4 ମାସ 6 ମାସ ମଲାନି, ଆଜ୍ଞା ସରିଲା ତାର ପାଇପ ମରୁଥିଲା।
ଏ କଥା ଆପଣ ମିଛ କଥା କାହିଁକି କହୁଥିଲେ? ଆପଣ ସେ କଥା କହିଥାନ୍ତେ ଯେ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେବୁ। ନିର୍ବାଚନ ସମୟରେ ଆପଣ କହିଥିଲେ ସମସ୍ତଙ୍କୁ 50,000 ଦେବୁ।
ଏବେ ଆଉ ନାଇଁ।
ଲୋକେ ଭାବିଥିଲେ, ମା ମାନେ ଭାବିଥିଲେ ଯେ ଏକା ସାଙ୍ଗରେ ତାଙ୍କୁ 50,000 ମିଳିବ।
ସେ ଗଲା, ତାকে ନେଇକି ମାଡ୍ରାସ ନେଇକି ଭଲ କଲେ, ଦିଲ୍ଲୀ ନେଇକି ଭଲ କଲେ।
5 ବର୍ଷରେ 50,000 ଦେବ, ଏ କଥା ତ ଆଗରୁ କହିନଥିଲେ ଆପଣ।
ଡାକ୍ତର ଡାକ୍ତର ବାବୁ ତମେ ଆଉ ଚାକିରି ଚାଲୁ ଦେଖୁ କାର୍ଡ ଧରିକି କଥା ବୋଲିକି କାର୍ଡ ନେଇକି ଦେଖେଇଲେ।
ଆପଣ କହିଥିଲେ ଆଉ ଗୋଟେ କଥା, 300 ୟୁନିଟ୍ ମାଗଣା ବିଜୁଳି ଦେବୁ।
5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେଲା, ସରକାର ଦେଲା, ନବୀନ ପଟ୍ଟନାୟକ ଦେଲା, ସମସ୍ତଙ୍କୁ ଦେଲେ, ବାସ୍ ଭଲ ହେଇଗଲା।
କୁଆଡ଼େ ଗଲା ଆପଣଙ୍କର ମାଗଣା ବିଜୁଳି? କେବେ ଦେବେ ଆପଣ ମାଗଣା ବିଜୁଳି? ତେଣୁ ଆପଣ ଯେଉଁ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ବସିଛନ୍ତି, ଆପଣ ଲୋକଙ୍କର ଯେଉଁ କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣ ଦୟାକରି ପୂରଣ କରନ୍ତୁ।
ଲୋକ ଠକବା ଲୋକକେ ଚିହ୍ନବାର ଅଛି। ଗୋଟେ ଲୋକ କହିଥିଲା, ଠକିଦେଲା, ଆମର ଲୋକ କିଏ ଭୋଟ ମାରିଦେଲେ। ଯୋଉଟା ବି ହଉ, ଆଜି ଏ ଆନ୍ଦୋଳନ ଆରମ୍ଭ ହେଲା।
ଯଦି ପୂରଣ କରିପାରିବେ ନାହିଁ, ତାହେଲେ ଲୋକେ ଆପଣଙ୍କୁ ନିଶ୍ଚିତ ରୂପେ ଉଚିତ ଶାସ୍ତି ଦେବେ।
ଆଗାମୀ ଦିନରେ ଧାନ ମଣ୍ଡିରେ ଯାହା 3100 ଟଙ୍କା।
ଜୟପୁର ବିଜେଡି ଦଳ ତରଫରୁ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଶହ ଶହ ସମର୍ଥକଙ୍କ ସହ ରାଲିରେ ଯାଇ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅବଗତ କରାଇବା ପାଇଁ ଜୟପୁର ବିଡିଓ ଶକ୍ତି ମହାପାତ୍ରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।